ଇତିହାସରେ ପ୍ରଥମ ମାନବ ମସ୍ତିଷ୍କ ଓ କମ୍ପ୍ୟୁଟର ମଧ୍ୟରେ ଲିଙ୍କ। ସଫଳତାର ସହ ମାନବ ମସ୍ତିଷ୍କରେ ଚିପ୍ ପ୍ରତିରୋପଣ କରାଯାଇଛି। ନ୍ୟୁରାଲିଙ୍କ ସଫଳତାର ସହ ବ୍ରେନ୍ ଚିପ୍ ପ୍ରତିରୋପଣ କରିଥିବା ଦାବି କରିଛନ୍ତି ଏଲନ୍ ମସ୍କ। ପ୍ରାରମ୍ଭିକ ଫଳାଫଳ ଉତ୍ସାହଜନକ ରହିଛି। ଏହାଦ୍ୱାରା ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ଲିଙ୍କ ସ୍ଥାପନ ହୋଇପାରିଛି। ବ୍ରେନ୍ ଚିପ୍ ଏକ ଡିଭାଇସ୍ ଯାହା ପାଞ୍ଚଟି କଏନ୍ର ଆକୃତି ସହିତ ସମାନ। ଏହାକୁ ସର୍ଜରୀ କରାଯାଇ ମାନବ ମସ୍ତିଷ୍କରେ ପ୍ରତିରୋପଣ କରାଯାଇଛି। ମସ୍ତିଷ୍କର ଦକ୍ଷତା ବୃଦ୍ଧି ଏବଂ ସ୍ନାୟୁବିକ ସମସ୍ୟାର ଚିକିତ୍ସା ପାଇଁ ବ୍ରେନ୍ ଓ କମ୍ପ୍ୟୁଟର ମଧ୍ୟରେ ସିଧାସଳଖ ଯୋଗାଯୋଗ ସ୍ଥାପନ ନ୍ୟୁରାଲିଙ୍କର ଉଦ୍ଦେଶ୍ୟ। ଏଆଇ ଦ୍ୱାରା ଏହାକୁ ପରିଚାଳନା କରାଯିବ। 2016ରେ ନ୍ୟୁରୋ ଟେକ୍ନୋଲୋଜି କମ୍ପାନୀ ଆରମ୍ଭ କରିଥିଲେ ଏଲନ୍ ମସ୍କ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁରୋଲୋଜି ଆସୋସିଏଟ୍ ପ୍ରଫେସର ଡକ୍ଟର ସୌମ୍ୟ ଦର୍ଶନ ନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ପ୍ରଥମ ଥର ଏଭଳି ଟ୍ରାଏଲ୍ ହୋଇଛି, ବିଶ୍ୱ ଇତିହାସରେ ପ୍ରଥମ ମଣିଷର ମସ୍ତିଷ୍କରେ ବ୍ରେନ୍ ଚିପ୍ ପ୍ରତିରୋପଣ। ଇଏ କେମିତି ସମ୍ଭବ, କିଭଳି କରାଯାଇଥାଏ ଡକ୍ଟର ନାୟକ?
ନମସ୍କାର। ପ୍ରକୃତରେ ଏଇ ଯୋଉ ବ୍ରେନ୍ ଚିପ୍ କଥାଟି ଆପଣ କହିଲେ, ଏଇ ଜିନିଷଟା ଆକ୍ଚୁଆଲି ଆଗରୁ ଏ ଜିନିଷ ପ୍ଲାନ୍ ହେଇଥିଲା। ଆଉ ଏହାର ଯୋଉ ଟ୍ରାଏଲ ଆମର ଯେତେବେଳେ ଗୋଟେ କରାଯାଏ ମେଡିକାଲ ଟ୍ରାଏଲ, ସେତେବେଳେ ସେଟା ଚାରିଟା ଫେଜରେ ଆସିଥାଏ। ସାଧାରଣତଃ ଫାର୍ଷ୍ଟ ଫେଜଟା ଥାଏ ଏକ୍ସପେରିମେଣ୍ଟାଲ, ଯୋଉଟାରେ କି ସେମାନେ ଦେଖନ୍ତି ଚିପଟା ପ୍ରକୃତରେ କାମ କରୁଛି କି ନାହିଁ। ଦ୍ୱିତୀୟ ଷ୍ଟେଜ ହେଇଥାଏ ଆନିମଲ ଷ୍ଟଡି, ଯୋଉଟାରେ କି ଆନିମଲରେ ଏ ଚିପ୍ ପ୍ରତିରୋପଣ କରାଯାଏ ଓ ଥର୍ଡ ଷ୍ଟେଜ ହେଇଥାଏ ହ୍ୟୁମାନ ଟ୍ରାଏଲ। ତାପରେ ଯେତେବେଳେ ଫିଲ୍ଡକୁ ଦିଆଯାଏ ଚିପ୍ଟି, ସେଟା ଫୋର୍ଥ ଷ୍ଟେଜ ଓ ସେଟା ପରେ ଏଫଡିଏ ଆପ୍ରୁଭାଲ ମିଳିଥାଏ। ଏଇ ଯୋଉ ଏଲନ୍ ମସ୍କ ଷ୍ଟାର୍ଟଅପ୍ କମ୍ପାନୀ ଯୋଉଟା ନ୍ୟୁରାଲିଙ୍କ, ଯୋଉଟା ଏଇ ଚିପ୍ ସେମାନେ ଦାବି କରିଛନ୍ତି ଯେ ସକ୍ସେସଫୁଲି ହ୍ୟୁମାନ ବ୍ରେନରେ ପ୍ରତିରୋପଣ କରିଛନ୍ତି ବୋଲି, ଫାର୍ଷ୍ଟ ହ୍ୟୁମାନ। ଏଇଟା ଆନିମଲ ଷ୍ଟଡିଜରେ ଯେତେବେଳେ ସେମାନେ କରିଲେ, ଆନିମଲ ମାନଙ୍କର ଟ୍ରାଏଲ କଲେ, ସେତେବେଳେ କିଛି କ୍ଷେତ୍ରରେ ଏଟା ସକ୍ସେସଫୁଲ ହେଲା, କିଛି କ୍ଷେତ୍ରରେ ଫେଲିୟର ହେଲା। କିନ୍ତୁ ତାଙ୍କୁ ଏଫଡିଏ ଆପ୍ରୁଭାଲ ଦେଲା ହ୍ୟୁମାନ ଟ୍ରାଏଲ୍ସ ପାଇଁକା। ଏ ଚିପ୍ ଦ୍ୱାରା ସାଧାରଣତଃ ଆମର ଯୋଉମାନେ କ୍ୱାଡ୍ରିପ୍ଲେଜିକ ପେସେଣ୍ଟ, ଯୋଉମାନଙ୍କର ହାତ ଓ ଗୋଡ କାମ କରୁନି, କିମ୍ବା ଯୋଉମାନେ ଆମାୟୋଟ୍ରୋପିକ ଲାଟରାଲ ସ୍କ୍ଲେରୋସିସ୍ ବା ଏଏଲଏସ୍ ଦ୍ୱାରା ଆକ୍ରାନ୍ତ, ଯୋଉମାନଙ୍କର ହାତ ଗୋଡ କାମ କରୁନି, ସେମାନଙ୍କ ବ୍ରେନରେ ଏ ଛୋଟିଆ ଚିପ୍ଟିକୁ ସେମାନେ ପ୍ରତିରୋପଣ କରି ଯୋଉ ବ୍ରେନର ସିଗ୍ନାଲ୍ସ ଯୋଉଟା କ୍ରିଏଟ ହଉଛି, ଇଲେକ୍ଟ୍ରିକାଲ ଆକ୍ଟିଭିଟି ବା ସିଗ୍ନାଲ, ସେଗୁଡା ଗୋଟେ ଏକ୍ସଟର୍ନାଲ ଆପ୍ଲିକେସନ ଦ୍ୱାରା ବା ଲିଙ୍କ ଗୋଟେ ଆମର
ନିହାତି। ଡକ୍ଟର ନାୟକ, ଯେମିତି ଆପଣ କହିଲେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଏହାକୁ ଅନୁମତି ମିଳିଥିଲା ଏବଂ ପ୍ରଥମ ଥର ଏ ଟ୍ରାଏଲ୍ ମଧ୍ୟ ହୋଇଛି। ମସ୍ତିଷ୍କରେ, ମଣିଷର ମସ୍ତିଷ୍କରେ ଚିପ୍ ପ୍ରତିରୋପଣ କରାଯାଇଛି ଏବଂ ବ୍ରେନ୍ ସିଗ୍ନାଲକୁ ଏକ୍ସଟର୍ନାଲି କଣ୍ଟ୍ରୋଲ କରାଯାଇପାରିବ। ଏହାଦ୍ୱାରା ମେଡିକାଲ କ୍ଷେତ୍ରରେ ମଧ୍ୟ ଅନେକ ଉପଯୋଗ ରହିଛି ଆମେ କହିପାରିବା, ଡକ୍ଟର ନାୟକ?
ନିହାତି। ଏ ଜିନିଷରେ ଆମର ଯୋଉମାନେ ଆକ୍ଚୁଆଲି ହାତ ଗୋଡ କାମ କରୁନି ଓ ଯୋଉମାନେ କ୍ୱାଡ୍ରିପ୍ଲେଜିକ ଅଛନ୍ତି, ତାଙ୍କ ଥଟ୍ ପ୍ରୋସେସ ଦ୍ୱାରା ସେମାନେ ଯଦି କମ୍ପ୍ୟୁଟର ଚଲେଇ ପାରିବେ, ତାହେଲେ ଏଇଟା ନିହାତି ଗୋଟେ ଭଲ ଜିନିଷ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ପୁରା ଟ୍ରାଏଲଟି ସରିବା ଯାଏ ଯେ ପ୍ରକୃତରେ ଏଇଟା ସକ୍ସେସଫୁଲ କି ନୁହଁ, ଏହା ମାନେ କରିହବ କି ନାହିଁ, ସେ ଜିନିଷ ଦେଖିବା ପାଇଁକା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ। ଡକ୍ଟର ସୌମ୍ୟ ଦର୍ଶନ ନାୟକ, ଆସୋସିଏଟ୍ ପ୍ରଫେସର ନ୍ୟୁରୋଲୋଜି, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।